ତେଜିଲା ଟିଏମସି କଂଗ୍ରେସ ବିବାଦ। ନିଜକୁ ଅସଲ କଂଗ୍ରେସ ବୋଲି ଦାବି କରିଛି ତୃଣମୂଳ କଂଗ୍ରେସ। ନିଜ ମୁଖପାତ୍ର ଜାଗୋ ବାଂଲାରେ ଏଭଳି ଦାବି କରିଛି ଦଳ। ଅଭିଯୋଗ କରିଛି କଂଗ୍ରେସ ବିଜେପିକୁ ରୋକିବାରେ ବିଫଳ ହୋଇଛି। ଏପଟେ ଟିଏମସି ପଶ୍ଚିମବଙ୍ଗରେ ବିଜେପିକୁ ସଫଳତାର ସହିତ ମୁକାବିଲା କରିଥିବା କହିଛି ଟିଏମସି। ଟିଏମସି ଏବେ ଦେଶରେ ପ୍ରମୁଖ ବିରୋଧୀ ଭୂମିକା ନେଉଥିବା ଜାଗୋ ବାଂଲାରେ କୁହାଯାଇଛି। ଅଧିକ ସୂଚନା ପାଇଁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ନିହାତି ଭାବରେ ଆମେ କହିପାରିବା ଯେଉଁଭଳି ଭାବେ ଟିଏମସି ପକ୍ଷରୁ ଦାବି କରାଯାଇଛି ଯେ ଆମେ ହେଉଛୁ ଅସଲ କଂଗ୍ରେସ, କାରଣ ଆମେ ସଫଳତାର ସହିତ ବିଜେପିକୁ ରୋକିପାରିଛୁ ଏବଂ ଏହାକୁ ନେଇ ଗୋଟେ ବିବାଦର ମଧ୍ୟ ସୂତ୍ରପାତ ହୋଇଛି।
ନିଶ୍ଚିନ୍ତ ଯେ ତୃଣମୂଳ କଂଗ୍ରେସ ବର୍ତ୍ତମାନ ପଶ୍ଚିମବଙ୍ଗରେ ବିରୋଧୀ ଦଳ ଭାବେ ପରିଚିତ ଏବଂ ବିଜେପିକୁ ବିରୋଧ କରିବାରେ ତୃଣମୂଳ କଂଗ୍ରେସ ହିଁ ସକ୍ଷମ, କାରଣ କଂଗ୍ରେସ ଯେଉଁ ଭାବେ ବିରୋଧିତା କରିବା କଥା ପଶ୍ଚିମବଙ୍ଗରେ ନୀରବ ରହିଛି। ସେହିପରି ସାଂସଦ ତୃଣମୂଳ କଂଗ୍ରେସର ଦାବି ଯେ ସାଂସଦରେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ହୋଇଥିଲେ ସୁଦ୍ଧା ସେଠାରେ ମଧ୍ୟ ଯଥାଯଥ ଭୂମିକା ପାଳନ କରିପାରୁନାହିଁ। କିନ୍ତୁ ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗରେ ଶାସନ କ୍ଷମତାରେ ରହି ରାଜ୍ୟରେ ଯେଉଁ ଭାବେ କାର୍ଯ୍ୟ କରୁଛି ଏବଂ ବିଜେପିକୁ ଯେଉଁ ଭାବେ ମୂଳତଃ ବିରୋଧ କରୁଛି, ସର୍ବଭାରତୀୟ ସ୍ତରରେ ମଧ୍ୟ ତୃଣମୂଳ ତାର ପ୍ରଭାବ ବିସ୍ତାର କରିଛି। ବର୍ତ୍ତମାନ ଗୋଆ ଠାରୁ ଆରମ୍ଭ କରନ୍ତୁ ଯେ ତ୍ରିପୁରା, ଗୋଆ, ଆସାମ, ନାଗାଲାଣ୍ଡ ଏବଂ ବିଭିନ୍ନ ରାଜ୍ୟରେ ତୃଣମୂଳ କଂଗ୍ରେସରେ ତାର ପତିଆରା ବୃଦ୍ଧି କରୁଛି ଏବଂ ଉତ୍ତରପ୍ରଦେଶରେ ମଧ୍ୟ ତୃଣମୂଳ କଂଗ୍ରେସ ବର୍ତ୍ତମାନ ବିଜେପିକୁ ବିରୋଧ କରିବା ପାଇଁ ସକ୍ଷମ ହୋଇଛି। କିନ୍ତୁ ସେହି କ୍ଷେତ୍ରରେ କଂଗ୍ରେସ ତାର ଯଥାଯଥ ଭୂମିକା ପାଳନ କରିପାରୁନାହିଁ ଏବଂ ଅଧୀର ଚୌଧୁରୀ ଯିଏକି ପ୍ରଦେଶ କଂଗ୍ରେସ ସଭାପତି, ତୃଣମୂଳ କଂଗ୍ରେସ ପ୍ରଦେଶ କଂଗ୍ରେସ ସଭାପତିଙ୍କୁ ମଧ୍ୟ ବିରୋଧ କରୁଛି ଯେ ପଶ୍ଚିମବଙ୍ଗରେ କଂଗ୍ରେସ ଯେଉଁ ଭାବେ ବିରୋଧ କରିବା କଥା ଏବଂ ଅଧୀର ଚୌଧୁରୀ ଯେଉଁ ନେତୃତ୍ୱ ନେବା କଥା ତାହା ନେଉନାହାନ୍ତି। ତେଣୁ ବିଜେପିକୁ ମୁଖ୍ୟ ଭାବେ ଯେଉଁ ବିରୋଧିତା କରିବା କଥା ତୃଣମୂଳ କଂଗ୍ରେସ ସେହି ଦାୟିତ୍ୱ ପାଳନ କରୁଛି, ଯାହାକି ତାଙ୍କର ମୁଖପାତ୍ର ଜାଗ ବାଂଲାରେ ବାରମ୍ବାର ଦର୍ଶାଯାଇଛି ଏବଂ ଜାଗ ବାଂଲାରେ ଦର୍ଶାଯାଇଛି ଯେ ବର୍ତ୍ତମାନ କଂଗ୍ରେସ ଏବଂ ଯୁଦ୍ଧରେ କ୍ଳାନ୍ତ ହୋଇଲା ଭଳି ପରିବେଶ ସୃଷ୍ଟି ହୋଇଛି। ତେଣୁ ଏଭଳି ବିଭିନ୍ନ ପ୍ରକାର ସମାଲୋଚନା ଗତ କିଛି ଦିନ ଧରି ତୃଣମୂଳ କଂଗ୍ରେସ ପକ୍ଷରୁ କରାଯାଉଛି ଏବଂ ତୃଣମୂଳ କଂଗ୍ରେସ ମୁଖ୍ୟତଃ ବିଜେପି ବିରୁଦ୍ଧରେ ପ୍ରଧାନ ମୁଖ୍ୟ ବିରୋଧୀ ଭାବେ ନିଜକୁ ପ୍ରତିପାଦନ କରୁଛି ଏବଂ ତାହା ଆମେ ପରିଲକ୍ଷିତ ହେଉଛି ଯେ ତାହା କେନ୍ଦ୍ର ସରକାରରେ ଯେଉଁ ଭାବେ ବିରୋଧ କରୁଛି ଏବଂ ବିଭିନ୍ନ ରାଜ୍ୟରେ ମଧ୍ୟ ନିଜର ପତିଆରା ବୃଦ୍ଧି ପାଇଁ କାର୍ଯ୍ୟ କରୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ପଶ୍ଚିମବଙ୍ଗରେ ପରିବେଶ ଏଭଳି ହୋଇଛି ଯେ କଂଗ୍ରେସ ବର୍ତ୍ତମାନ ରାଜ୍ୟରେ ଥିବା ଭଳି ମନେ ହେଉନାହିଁ, କାରଣ ପ୍ରତିଟି ବିଷୟରେ ବିଜେପିକୁ ତୃଣମୂଳ କଂଗ୍ରେସ ବିରୋଧ କରୁଛି ଏବଂ ତାର ପ୍ରଭାବ ଆମେ ଦେଖିବାକୁ ପାଇଲେ ଯେ ତ୍ରିପୁରାରେ ପଡ଼ିଛି, ଆସାମରେ ପଡ଼ୁଛି, ଗୁଆହାଟୀରେ ପଡ଼ୁଛି, ଉତ୍ତରପ୍ରଦେଶରେ ପଡ଼ୁଛି ଏବଂ ଗୋଆରେ ମଧ୍ୟ ପଡ଼ୁଛି। ଆମେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହା ମଧ୍ୟରେ ବିଭିନ୍ନ ଜାତୀୟ ସ୍ତରର ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯେଉଁଠି ତୃଣମୂଳ କଂଗ୍ରେସର ସଂଗଠନ ନଥିଲା ସେଠାରେ ସେ ସଂଗଠନ ତିଆରି କରୁଛନ୍ତି ଏବଂ ସେଠାରେ ମଧ୍ୟ କଂଗ୍ରେସକୁ ବିରୋଧ କରିବା ପାଇଁ କଂଗ୍ରେସ ଯେଉଁ କାର୍ଯ୍ୟ କରିପାରୁନାହିଁ ସେଠାରେ ତୃଣମୂଳ କଂଗ୍ରେସ ସେଠାରେ କାର୍ଯ୍ୟ କରୁଛି। ବର୍ତ୍ତମାନ ପରିବେଶ ସୃଷ୍ଟି ହୋଇଛି ଯେ ତୃଣମୂଳ କଂଗ୍ରେସ ଏବଂ କଂଗ୍ରେସ ମଧ୍ୟରେ ବିଭେଦ ସୃଷ୍ଟି ହୋଇଛି ଯେ ତୃଣମୂଳ କଂଗ୍ରେସ କଂଗ୍ରେସର ନେତାମାନଙ୍କୁ ଭାଙ୍ଗି ନିଜ ପକ୍ଷରେ ଆଣୁଛି ଏବଂ ଏହା ସତ୍ୟ ଯେ ଆମେ ଗୋଆକୁ ଯଦି ଦେଖିବା ବା ତ୍ରିପୁରାରେ ଦେଖିବା, ସୁସ୍ମିତା ଦେବଙ୍କ ଠାରୁ ଆରମ୍ଭ କରି ବହୁ ପ୍ରମୁଖ କଂଗ୍ରେସ ନେତାଙ୍କୁ ବର୍ତ୍ତମାନ ତୃଣମୂଳ କଂଗ୍ରେସ ନିଜ ପକ୍ଷରେ ଆଣିଛି ଏବଂ ସେମାନଙ୍କୁ ରାଜ୍ୟସଭା ସଂସଦ ମଧ୍ୟ କରିଛି। ତେଣୁ ଏଠାରେ ସ୍ପଷ୍ଟ ହେଉଛି ଯେ ତୃଣମୂଳ କଂଗ୍ରେସ ମଧ୍ୟରେ ବିଭାଜନ ସୃଷ୍ଟି କରୁଛି ଏବଂ ବିଜେପି ନିକଟରେ ସେ
ନିହାତି ଯେମିତି ପ୍ରମୋଦ ଆପଣ କହୁଛନ୍ତି ଟିଏମସି ଓ କଂଗ୍ରେସ ମଧ୍ୟରେ ଇଏ ଗୋଟେ ବିବାଦର ସୂତ୍ରପାତ ନିହାତି ଭାବରେ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।